ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଉ ଆକାଶରେ ଉଡ଼ିବନି ଭାରତୀୟ ସେନାର ପୁରୁଣା ସାଥୀ ମିଗ୍ 21 ଯୁଦ୍ଧ ବିମାନ। ଆଜି ଭାରତୀୟ ସେନାରୁ ଅବସର ନେଲା ମିଗ୍ 21। 6 ଦଶକ ପରେ ଚଣ୍ଡିଗଡ଼ ଏୟାରବେସ୍ରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଭରିଲା ଶେଷ ଉଡ଼ାଣ। ଅବସର ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପୁଣି ନୂଆ ଶୁଳ୍କ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ବିଦେଶୀ ଔଷଧୀୟ ସାମଗ୍ରୀ ଉପରେ 100% ଟାରିଫ। ଅକ୍ଟୋବର 1ରୁ ଲାଗୁ ହେବ ଶୁଳ୍କ। ପ୍ରଭାବିତ ହୋଇପାରେ ଭାରତୀୟ ଔଷଧ କମ୍ପା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର କଡ଼ା ଯାଞ୍ଚ। ଅମଲିପାଲି ପଡ଼ିଆରେ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଆସନ୍ତାକାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆୟୋଜିତ ଯୁବ ସମାବେଶରେ ଦେବେ ଯୋଗ। ଓଡ଼ିଶାକୁ ଭେଟି ଦେବେ 1700 କୋଟି ଟଙ୍କାର ରେଳ ପ୍ରକଳ୍ପ। ପୁଣି ବାହୁଡ଼ିଲେ ହାତୀପଲ। କେନ୍ଦୁଝର ଜିଲ୍ଲାରୁ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡକୁ ଫେରିଲେ ଝାଡ଼ଖଣ୍ଡ ହାତୀପଲ। 29ରୁ ଅଧିକ ହାତୀ ଥିବା ବନ ବିଭାଗର ସୂଚନା। ଗାଁ ଲୋକେ ଛାନିଆ। ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଆଜି ପାଇଁ ରେଡ୍ ଆଲର୍ଟ ଜାରି। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନଟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆଲର୍ଟ କରିଛି ପାଣିପାଗ ବିଭାଗ। ପ୍ରଭାବରେ ଆସନ୍ତା 3 ଦିନ ଯାଏ ବର୍ଷା। ମାଲକାନଗିରିରେ ଆଜି ସବୁ ସ୍କୁଲକୁ ଛୁଟି ଘୋଷଣା। ଏବଂ କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ବନ୍ୟାଜଳ। ଆଉ 2 ଫୁଟ ବଢ଼ିଲେ ମନ୍ଦିର ଭିତରକୁ ପଶିବ ପାଣି। ବନ୍ୟାଜଳ ବଢ଼ୁଥିବାରୁ ବଡ଼ମ୍ବା ତହସିଲଦାରଙ୍କ ପକ୍ଷରୁ କଟକଣା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆକାଶରେ ଆଉ ଉଡ଼ିବ ନାହିଁ ଭାରତୀୟ ସେନାର ପୁରୁଣା ସାଥୀ ମିଗ୍ 21 ଯୁଦ୍ଧ ବିମାନ। ଭାରତୀୟ ସେନାରୁ ଅବସର ନେଇଛି ମିଗ୍ 21। 6 ଦଶକ ପରେ ଚଣ୍ଡିଗଡ଼ ଏୟାରବେସ୍ରେ ଅବସର ନେଇଛି ଭାରତୀୟ ସେନାର ଏହି ଘାତକ ଯୁଦ୍ଧ ବିମାନ। ଭବ୍ୟ ବିଦାୟ ଲାଗି ଜୋରଦାର ଚଣ୍ଡିଗଡ଼ ଏୟାରବେସ୍ରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଦୀର୍ଘ ବର୍ଷ ଧରି ଭାରତୀୟ ସେନାର ପରାକ୍ରମର ପ୍ରତୀକ ଥିଲା ମିଗ୍ 21। ଏହି ଅବସରରେ ସ୍କ୍ୱାଡ୍ରନ୍ ଲିଡର ପ୍ରିୟା ଶର୍ମା ମିଗ୍ 21କୁ ଶେଷଥର ପାଇଁ ଅନନ୍ତ ଆକାଶକୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ସମୟରେ ତାଙ୍କୁ ସାଥ ଦେଇଥିଲେ ନିଜେ ଏୟାର ଚିଫ୍ ମାର୍ଶଲ ଏପି ସିଂ। 2018 ଡିସେମ୍ବରରେ ରାଜସ୍ଥାନର ଝିଅ ପ୍ରିୟା ଶର୍ମା ବାୟୁସେନାରେ ସାମିଲ ହୋଇଥିଲେ। 35 ଫାଇଟର ପାଇଲଟଙ୍କ ବ୍ୟାଚ୍ରେ ସେ ଏକାକୀ ମହିଳା ଥିଲେ। ଗତ ମଙ୍ଗଳବାର ପ୍ରିୟା ଅନ୍ୟ 5 ଜଣ ମିଗ୍ 21 ପାଇଲଟଙ୍କ ସହ ରିହର୍ସାଲରେ ସାମିଲ ହୋଇଥିଲେ। ଗତ ମାସ ସେ ବିକାନେର ଏୟାରଫୋର୍ସ ଷ୍ଟେସନରେ ଏୟାର ଚିଫ୍ ମାର୍ଶଲ ଏପି ସିଂଙ୍କ ସହ ମିଗ୍ 21ର ଶେଷ ଅପରେସନାଲ ମିଶନରେ ଉଡ଼ାଣ ଭରିଥିଲେ। 1965 ଭାରତ ପାକିସ୍ତାନରୁ ଯୁଦ୍ଧରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ପରାକ୍ରମ ଦେଖାଇଛି ବିମାନ। 1963ରେ ଭାରତୀୟ ସେନାରେ ପ୍ରବେଶ କରିଥିଲା ମିଗ୍ 21। କାର୍ଗିଲ ଯୁଦ୍ଧ ସମୟରେ ଅନୁପ୍ରବେଶକାରୀ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିଥିଲା ଏହି ବିମାନ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ପାକିସ୍ତାନର F-16 ଲଢୁଆ ବିମାନକୁ ନଷ୍ଟ କରିଥିଲା। ଭାରତୀୟ ଔଷଧ ରପ୍ତାନୀକୁ ବଡ଼ ଝଟକା ମିଳିଛି। ଆମେରିକାକୁ ରପ୍ତାନୀ ହେଉଥିବା ଯେକୌଣସି ବ୍ରାଣ୍ଡେଡ୍ କିମ୍ବା ପେଟେଣ୍ଟ ଔଷଧ ଉତ୍ପାଦ ଉପରେ 100% ଶୁଳ୍କ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ଆସନ୍ତା ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ଆମେରିକାରେ ଉତ୍ପାଦନ କାରଖାନା ନିର୍ମାଣ ଆରମ୍ଭ କରିଥିବା କମ୍ପାନୀମାନଙ୍କୁ ଏହି ଶୁଳ୍କରୁ ଛାଡ଼ କରାଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଏକ ପୋଷ୍ଟ ସେୟାର କରି ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ଔଷଧ ଉତ୍ପାଦ ଉପରେ ଶୁଳ୍କ ବୃଦ୍ଧି କରାଯାଉଛି। ତେବେ ଟ୍ରମ୍ପଙ୍କ ଏହି ପଦକ୍ଷେପ କାରଣରୁ ପ୍ରମୁଖ ଭାରତୀୟ ଔଷଧ ନିର୍ମାତାମାନଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ। ଡୋନାଲ୍ଡ ଟ୍ରମ୍ପ ଅନ୍ୟ ଏକ ପୋଷ୍ଟରେ କହିଛନ୍ତି, ଆମେ 2025 ଅକ୍ଟୋବର 1ରୁ ରୋଷେଇ ଘର ଜିନିଷ, ବାଥରୁମ୍ ସାମଗ୍ରୀ ଏବଂ ସମ୍ବନ୍ଧିତ ଉତ୍ପାଦ ଉପରେ 50% ଶୁଳ୍କ ଲାଗୁ କରିବୁ। ଏହା ସହିତ ଫର୍ଣ୍ଣିଚର ଉପରେ 30% ଶୁଳ୍କ ଲାଗୁ କରାଯିବ। ଏହାର ମୁଖ୍ୟ କାରଣ ହେଉଛି ଅନ୍ୟ ଦେଶଗୁଡ଼ିକ ଏପରି ଉତ୍ପାଦଗୁଡ଼ିକୁ ବହୁ ପରିମାଣରେ ଆମେରିକାକୁ ପଠାଉଛନ୍ତି। ଟ୍ରମ୍ପ କହିଛନ୍ତି, ବିଦେଶ ଅନୁଚିତ ପ୍ରତିଯୋଗିତାରୁ ଆମର ଭାରୀ ଟ୍ରକ୍ ନିର୍ମାତାମାନଙ୍କୁ ରକ୍ଷା କରିବା ପାଇଁ ମୁଁ ବିଶ୍ୱର ଅନ୍ୟାନ୍ୟ ସ୍ଥାନରେ ନିର୍ମିତ ସମସ୍ତ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ କରିଛି। ଏହି ଶୁଳ୍କ 2025 ଅକ୍ଟୋବର 1ରୁ ଲାଗୁ ହେବ। ଏହା ଆମର ପ୍ରମୁଖ ଟ୍ରକ୍ ନିର୍ମାତା କମ୍ପାନୀଗୁଡ଼ିକ ଯେପରିକି ପିଟରବିଲ୍ଟ, କେନୱାର୍ଥ, ଫ୍ରେଟଲାଇନର ଏବଂ ଅନ୍ୟାନ୍ୟକୁ ବାହ୍ୟ ହସ୍ତକ୍ଷେପରୁ ରକ୍ଷା କରିବ। ଆମକୁ ଆମର ଟ୍ରକ୍ ଡ୍ରାଇଭରମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଦୃଢ଼ ଏବଂ ସଶକ୍ତ ରଖିବାକୁ ପଡ଼ିବ। ଆସନ୍ତାକାଲି ଝାରସୁଗୁଡ଼ା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଅମଲିପାଲି ପଡ଼ିଆରେ ଆୟୋଜିତ ସେବା ପର୍ବରେ ଯୁବ ସମାବେଶରେ ଯୋଗଦେବେ। ଏଥିପାଇଁ ଝାରସୁଗୁଡ଼ାରେ ଚାଲିଛି ଜୋରସୋର ପ୍ରସ୍ତୁତି।
ବିମାନ ବନ୍ଦରରୁ ସଭାସ୍ଥଳୀ ପର୍ଯ୍ୟନ୍ତ କାରକେଡ୍ ଅଭ୍ୟାସ ହେବା ସହ ଅପରାହ୍ନରେ ଝାରସୁଗୁଡ଼ା ସହରରେ ଏକ ବାଇକ୍ ରାଲି ହେବ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜସ୍ୱ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଖଣି ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ରାମ, ରାଜ୍ୟ ବିଜେପି ପ୍ରଭାରୀଙ୍କ ବିଜୟପାଳ ସିଂ ତୋମାର ଭଟଲି ବିଧାୟକଙ୍କ ସହ ଝାରସୁଗୁଡ଼ାରେ ଏକ ପ୍ରସ୍ତୁତି ବୈଠକ କରିଛନ୍ତି। ଅମଲିପାଲି ପଡ଼ିଆ ସଭାସ୍ଥଳୀର କାର୍ଯ୍ୟ ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 80 ପ୍ଲାଟୁନ୍ ଫୋର୍ସ ବିମାନ ବନ୍ଦରରୁ ଅମଲିପାଲି ପଡ଼ିଆ ପର୍ଯ୍ୟନ୍ତ ମୁତୟନ ରହିବେ। 200ରୁ ଅଧିକ ପୋଲିସ ଅଧିକାରୀ, ଡିଏସ୍ପି ର୍ୟାଙ୍କ ଅଧିକାରୀ 30 ଜଣ, 5 ଏସ୍ପି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଚଳିତ ବର୍ଷ ବାଲିଯାତ୍ରା ଉପର ପଡ଼ିଆରେ ଅନୁଷ୍ଠିତ ହେବ ନାହିଁ, କେବଳ ତଳ ପଡ଼ିଆରେ ଅନୁଷ୍ଠିତ ହେବ। ଆଜିଠାରୁ ବାରବାଟୀ ପ୍ୟାଲେସଠାରେ ପ୍ଲଟ୍ ଆବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର 6 ପର୍ଯ୍ୟନ୍ତ ଚାଲିବ। ପ୍ଲଟ୍ ଆବଣ୍ଟନରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେତେକ ନିୟମ ସର୍ତ୍ତାବଳୀ କରାଯାଇଛି। ଜଣେ ଜଣେ 3ଟି ପ୍ଲଟ୍ ପାଇଁ ଆବେଦନ କରିପାରିବେ। ଅନଲାଇନ୍ ଓ ଅଫଲାଇନ୍ରେ ଆବେଦନ କରିହେବ। ଚଳିତ ବର୍ଷ ନିଲାମ ପ୍ରକ୍ରିୟାରେ ସର୍ବନିମ୍ନ 40 ଟଙ୍କା, 50 ଟଙ୍କା, 60 ଟଙ୍କା ରଖାଯାଇଛି। ଅମାନତ ଟଙ୍କା 5000 ଟଙ୍କା ରଖାଯାଇଛି ବୋଲି ଏଡିଏମ୍ଏ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିଯାତ୍ରା ସମ୍ପର୍କରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଜୁକନଣ୍ଡି ଛକ ନିକଟରେ ସଡ଼କ ଦୁର୍ଘଟଣା। କଣ୍ଟେନରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଦୁଇ ଗୁରୁତର ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ତେବେ ଗୁରୁତରଙ୍କ ପରିଚୟ ଜଣାପଡ଼ି ନଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ରାଜ୍ୟରେ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନଟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆଲର୍ଟ କରିଛି ପାଣିପାଗ ବିଭାଗ। ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ବଳ ଗୋଟାଇ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। 27 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଅବପାତ। ପରିଣାମରେ କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ ଦକ୍ଷିଣ ଓଡ଼ିଶା ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ 2ରୁ 3 ଘଣ୍ଟା ଭିତରେ ରାୟଗଡ଼ା, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଗଞ୍ଜାମ, ଗଜପତିର କିଛି ଅଞ୍ଚଳରେ ବର୍ଷା ସହିତ ଘଡ଼ଘଡ଼ି ପାଇଁ ସତର୍କ କରାଯାଇଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମାଲକାନଗିରିରେ ଆଜି ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଅକ୍ଟୋବର 2ରେ ପୁଣି ଏକ ଅବପାତ ସୃଷ୍ଟି ହେବା ସମ୍ଭାବନା ରହିଛି। ସେପଟେ ସକାଳୁ ସକାଳୁ ଉପକୂଳ ଓଡ଼ିଶାରେ ବି ବର୍ଷା ଆରମ୍ଭ ହୋଇଯାଇଛି। ଟ୍ୱିନ୍ ସିଟିରେ ବି ଝିପିଝିପି ବର୍ଷା ଲାଗି ରହିଛି। ଭଟ୍ଟାରିକାଙ୍କ ମନ୍ଦିରକୁ ଛୁଇଁଲା ମହାନଦୀର ବନ୍ୟାଜଳ। ବଡ଼ମ୍ବା ଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ପାଦଦେଶକୁ ଛୁଇଁଲା ମହାନଦୀର ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଖୋଲାଯିବାରୁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ଆଜି ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲି ମା ସୁନାବେଶରେ ଦର୍ଶନ ଦେଉଥିବା ବେଳେ ପୂଜକ ସମିତି ଓ ଦେବୋତ୍ତର ବିଭାଗ ସଜାଗ ରହିଛନ୍ତି। ମନ୍ଦିର ପାହାଚକୁ ପାଣି ଛୁଇଁଥିବା ବେଳେ ଆଉ 2 ଫୁଟ ବଢ଼ିଲେ ମନ୍ଦିର ଭିତରକୁ ପାଣି ପ୍ରବେଶ କରିବାର ସମ୍ଭାବନା ରହିଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ମାଙ୍କ ମନ୍ଦିରରେ ପାଣି ପ୍ରବେଶ କରିବାର ଅନୁମାନ କରାଯାଉଥିବାରୁ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦମକଳ ବାହିନୀ ଓ ଡ୍ରାଫ୍ଟ ଟିମ୍ ସଜାଗ ହୋଇ ରହିଛନ୍ତି। ମନ୍ଦିର ଭିତରେ ପାଣି ପଶିଲେ ମାଙ୍କୁ ଅସ୍ଥାୟୀ ପୀଠକୁ ନିଆଯିବ ବୋଲି ପୂଜକ ସୂଚନା ଦେଇଛନ୍ତି। ସେପଟେ ବନ୍ୟା ପାଣି ବଢ଼ିଲେ ମାଙ୍କ ପୀଠକୁ ଶ୍ରଦ୍ଧାଳୁଙ୍କୁ ଯିବାକୁ ବାରଣ କରାଯିବ ବୋଲି ସୂଚନା ମିଳିଛି।
ଫାୟାର ପ୍ରୋଟେକ୍ସନ୍ ପାଇଁ ଆମର ୱାଟର ଟେଣ୍ଡର ଗୋଟେ ଗାଡ଼ି ରହିଛି। ଆଉ କୌଣସି ପ୍ରକାର ଯଦି ୱାଟର ରିଲେଟେଡ୍ ଆକ୍ସିଡେଣ୍ଟ ହୁଏ, ସେଥିପାଇଁ ଆମର ପାୱାର ବୋଟ୍ ମଧ୍ୟ ରଖାଯାଇଛି ଏବଂ ସେ ପାୱାର ବୋଟ୍ ମଧ୍ୟ ନଦୀରେ ପିଚକାରୀ ଷ୍ଟାଫ୍ ଡ୍ୟୁଟି ମୁତୟନ ଅଛି।
ଚତୁର୍ଥ ଥର ମାଙ୍କ ବେଢ଼ାରେ ଏବେ ମହାନଦୀ ଜଳ ଛୁଇଁଛି। ମୁଁ 22 ବର୍ଷ ପୂଜା କଲା ଭିତରେ ଏମିତି ଆଶ୍ୱିନ ମାସରେ ପାଣି ଆସି ପ୍ରବେଶ କରିବାର କେବେ ମୁଁ ଦେଖିନଥିଲି। ଏ ପ୍ରଥମ ଟାଇମ୍ ଆଜି ମାଙ୍କ ବେଢ଼ାରେ ଆସିକି ପାଣି ଛୁଇଁଛି। ଆଗକୁ ଲଘୁଚାପ ଅଛି, ଆହୁରି ବଢ଼ି ଆସିପାରେ, କ'ଣ ହେଇପାରେ ସେ ମାଙ୍କର ଇଚ୍ଛା। ମା ଜଳଶୟ ହେଉଛନ୍ତି କି କ'ଣ ସେ କଥା ତ ସମୟ କହିବ। ଏବେ ଆଉ 4 ଫୁଟ ପାଣି ବଢ଼ିଲେ ମାଙ୍କ ଗମ୍ଭୀର ଭିତରକୁ ଯିବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଠଗଡ଼ ପ୍ରତିନିଧି ମନୋଜ। ଦେଖିବା, ଗୋଟେ ପଟେ ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଆଜି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। କେଉଁଠି ସ୍କୁଲ ଛୁଟି ଘୋଷଣା କରାଯାଇଛି ଏତେ ମାତ୍ରାରେ ବର୍ଷା ଯୋଗୁଁ। ତେବେ ପାଣିପାଗ ବିଭାଗ ମଧ୍ୟ ସତର୍କ ରହିବାକୁ ସୂଚନା ଦେଇଛି। ତେବେ ଏହାରି ଭିତରେ ଷୋଡ଼ଶ ଉପଚାର ପୂଜା ଜାରି ରହିଥିବା ବେଳେ ବଡ଼ମ୍ବାରେ ଏକ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଛି। ଭଟ୍ଟାରିକାଙ୍କ ମନ୍ଦିରକୁ ମହାନଦୀର ବନ୍ୟା ଜଳ ଛୁଇଁଛି। ତେବେ ବର୍ତ୍ତମାନ କିଭଳି ରହିଛି ସ୍ଥିତି, ସେଠାରେ କିଭଳି ସଜାଗ ରହିଛନ୍ତି ଦେବୋତ୍ତର ବିଭାଗ ବା ସ୍ଥାନୀୟ ପ୍ରଶାସନ?
ହଁ, ଦେଖନ୍ତୁ, ବର୍ତ୍ତମାନ ମହାନଦୀର ଚତୁର୍ଥ ବନ୍ୟା ଜଳ ଇଏ ଭଟ୍ଟାରିକା ପୀଠରେ ପ୍ରବେଶ କରିଛି, ଯାହାକି ବର୍ତ୍ତମାନ ଆଉ ସନ୍ଧ୍ୟା ଭିତରେ ବୋଧେ ମନ୍ଦିର ଭିତରେ ପ୍ରବେଶ କରିବାର ସମ୍ଭାବନା ଯାହା ରହିଛି। ଯାହାକି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଥିଲେ ଯେ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ତେଣୁ 27 ତାରିଖ ସୁଦ୍ଧା ସୃଷ୍ଟି ହେଇପାରେ। କିନ୍ତୁ ବର୍ତ୍ତମାନ ଯାହା ସେଠିକାର ଆମେ ପରିସ୍ଥିତି ଯାହା ଦେଖିଥିଲୁ, ବର୍ତ୍ତମାନ ବେଢା ଛୁଇଁ ସାରିକି ମାଙ୍କର ଅବଶ୍ୟ ଜଳାଶୟ ହେଇପାରିନି, କିନ୍ତୁ ସନ୍ଧ୍ୟା ସୁଦ୍ଧା ଜଳ ପ୍ରବେଶ କରିପାରେ ମନ୍ଦିର ବୋଲି ମନ୍ଦିର ପୂଜକ ସୂଚନା ଦେଇଛନ୍ତି। ଏବଂ ଲଗାଣ ବର୍ଷା ଯୋଉ ଲାଗି ରହିଛି ଏବଂ ହୀରାକୁଦର ଯୋଉ ଗେଟ୍ ଖୋଲିଛି, ତାର ଫଳରେ ବର୍ତ୍ତମାନ ବନ୍ୟା ଜଳ ବଢିବାରେ ଲାଗିଛି। ଏବଂ ମାଙ୍କର ଯୋଉ ଷୋଡ଼ଶ ଉପଚାର ପୂଜାରେ ଚାଲିଛି, ଯୋଉ 7 ଦିନ ଧରି ଚାଲିଥିବା ଯାତ୍ରା ବର୍ତ୍ତମାନ ଫିକା ପଡିଯାଇଛି। ଯୋଉ ଶ୍ରଦ୍ଧାଳୁ ମାନେ ଯାହା ଅଛନ୍ତି ସେମାନଙ୍କୁ ବାରଣ କରାଯାଉଛି ସେ ପୀଠକୁ ଯିବା ପାଇଁ, ଏବଂ ଓଡ୍ରାଫ ଦମକଳ ବାହିନୀ ମଧ୍ୟ ସଜାଗ ଅଛନ୍ତି। ତେଣୁ ହୁଏତ କହିପାରିବା ଆମେ ଯେ ବର୍ଷା, ଲଗାଣ ବର୍ଷା ଏବଂ ହୀରାକୁଦର ଗେଟ୍ ଯୋଉ ଅଧିକା ମାତ୍ରାରେ ଖୋଲା ଯାଇଛି, ହୁଏତ ଯାତ୍ରାକୁ ପ୍ରଭାବିତ କରିପାରେ ଏବଂ ମନ୍ଦିରରେ ବନ୍ୟା ପାଣି ପ୍ରବେଶ କରିପାରେ।
ନିହାତି ଭାବରେ। ତେବେ ଆଜି ଯଦି ଦେଖିବା ନବରାତ୍ରିର ପଞ୍ଚମ ଦିନରେ, ତେବେ ଆଜି ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ଭକ୍ତମାନଙ୍କର ନିହାତି ଗୋଟେ ପ୍ରକାର ଗହଳି ଚହଳି ଲାଗି ରହିଥିବ। ତେବେ ଭକ୍ତମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଗୋଟେ ପଟେ ହୀରାକୁଦର 20ଟି ଗେଟ୍ ଖୋଲିଛି, ଏପଟେ ମହାନଦୀର ଜଳସ୍ତର ବଢୁଛି, ସେପଟେ ପାଦଦେଶ ଭଟ୍ଟାରିକାଙ୍କ ପାଦଦେଶକୁ ବନ୍ୟା ଜଳ ଛୁଇଁଛି। ଆଉ ସନ୍ଧ୍ୟାବେଳେ ପୁଣି ଆଶଙ୍କା କରାଯାଉଛି ଯଦି 2 ଫୁଟର ପାଣି ପଡ଼େ ତେବେ ମାଙ୍କ ମନ୍ଦିର ଭିତରକୁ ମଧ୍ୟ ପାଣି ପଶିପାରିବା ସମ୍ଭାବନା ରହିଛି।
ହଁ, ନିଶ୍ଚୟ। ବର୍ତ୍ତମାନ ଭକ୍ତ ମାନଙ୍କ ଭିତରେ ଆମେ ଗୋଟେ ନିରାଶର ଭାବ ଦେଖିବାକୁ ମିଳୁଛି, ଯାହାକି ବନ୍ୟା ପରିସ୍ଥିତି ହେଲେ ଏବଂ ମନ୍ଦିର ଭିତରେ ବନ୍ୟା ପାଣି ପ୍ରବେଶ କଲେ ମାଙ୍କୁ ସେଠୁ ସ୍ଥାନାନ୍ତର କରାଯିବ ଏବଂ ଯୋଉ ଯାତ୍ରା ଏବଂ ଯାହା ସବୁ ଆୟୋଜନ କରାଯାଉଛି ତାହା ମଧ୍ୟ ବନ୍ଦ କରାଯିବ ଏବଂ ପୀଠ ଭିତରକୁ କୌଣସି ଭକ୍ତକୁ ଛଡାଯିବ ନାହିଁ, ଯେହେତୁ ପାଣିର ସୁଅ ବହୁତ ଅଛି। ତେଣୁ ଭକ୍ତମାନଙ୍କ ମନରେ ବହୁତ ନିରାଶାର ଭାବ ଖେଳି ଯାଇଛି, ଯାହାକି ଏ ବର୍ଷା ତାଙ୍କର ଯୋଉ ସୁଖ ଏବଂ ଯାତ୍ରା ଦେଖିବାର ଯୋଉ ମାଙ୍କୁ ଦର୍ଶନ କରିବାର ଯୋଉ ଭାବ ରହିଛି, ଯାହାକି ଏଇଟା ଗୋଟେ ବ୍ୟାଘାତ ଘଟୁଛି।
ନିହାତି ଭାବରେ ଯଦି ଦେଖିବା ଗୋଟେ ପଟେ ସୁନାବେଶରେ ମା ଆଜି ଦର୍ଶନ ଦେଉଥିବା ବେଳେ ଯଦି ସନ୍ଧ୍ୟା ସୁଦ୍ଧା 2 ଫୁଟର ପାଣି ବଢ଼େ ତେବେ ମନ୍ଦିର ଭିତରକୁ ପାଣି ମଧ୍ୟ ପ୍ରବେଶ କରିବାର ସମ୍ଭାବନା ରହିଛି। ଅନ୍ୟପଟେ ମାଙ୍କୁ ଅସ୍ଥାୟୀ ପୀଠକୁ ନିଆଯିବ ବୋଲି ଯାହା ପୂଜକ ମଧ୍ୟ ସୂଚନା ଦେଇଛନ୍ତି। ସେପଟେ ବନ୍ୟା ପାଣି ବଢ଼ିଲେ ମାଙ୍କ ପୀଠକୁ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଯିବା ପାଇଁ ବାରଣ କରାଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅନୁଗୁଳ ଜିଲ୍ଲା ଟିକରପଡ଼ା ପଞ୍ଚାୟତ 4ଟି ଗ୍ରାମର ଲୋକଙ୍କ ପାଇଁ ଏହି ବନ୍ୟାଜଳ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ହୀରାକୁଦର 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଫଳରେ ମହାନଦୀରେ ପ୍ରାୟ 46 ଫୁଟର ପାଣି ପ୍ରଭାବିତ ହେଉଛି। 3 ମାସ ମଧ୍ୟରେ 3 ଥର 4ଟି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ପାଣି ପ୍ରଭାବିତ ହେଉଥିବା ଯୋଗୁଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିପର୍ଯ୍ୟସ୍ତ ଅବସ୍ଥାରେ କଳିଙ୍ଗା ଘାଟି। ଗତ 16 ତାରିଖରେ ଭୂସ୍ଖଳନ ହେବା ଫଳରେ କନ୍ଧମାଳ ଜିଲ୍ଲାର କଳିଙ୍ଗା ଘାଟି ଦୁଇ ଭାଗ ହୋଇଯାଇଛି। ଏହାପରେ ପୁଣି ଭୂସ୍ଖଳନ ଘଟି ଘାଟି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଯାନବାହନ ଚଳାଚଳ ଠପ୍ ହୋଇଛି। ଘାଟି ରାସ୍ତା ଦୁର୍ଗାପ୍ରସାଦ, ଭଞ୍ଜନଗର, ଫୁଲବାଣୀ, ଭବାନୀପାଟଣା, ବାଲିଗୁଡ଼ା, ତୁମୁଡ଼ିବନ୍ଧ ଆଦି ସହରଗୁଡ଼ିକୁ ସଂଯୋଗ କରୁଥିଲା।
ପ୍ରତିଦିନ ଘାଟି ରାସ୍ତା ଦେଇ ଶହ ଶହ ଗାଡ଼ି ମଟର ଯାତାୟାତ କରୁଥିଲା। ହେଲେ ବର୍ତ୍ତମାନ ଘାଟିର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଇଛି। ବିଶେଷ କରି ସ୍ଥାନୀୟ ଲୋକେ ଜୀବିକା ହରାଇ ବସିଛନ୍ତି। ଅନ୍ୟପଟେ ଧାର ଉଧାର କରି ଅଟୋ ସବୁ କିସ୍ତିରେ ଆଣିଥିବା ଗରିବ ଅଟୋ ଡ୍ରାଇଭର କିସ୍ତି ଟଙ୍କା କେମିତି ବାନ୍ଧିବେ ବୋଲି ଚିନ୍ତିତ ଅଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଏକ ବାଇପାସ୍ ରାସ୍ତାର ବ୍ୟବସ୍ଥା କରିବା ସହିତ ଘାଟିର ମରାମତି କରିବାକୁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି।
ଆମେ ସଦାବେଳେ ଏଇଠି ବେପାର ବାଣିଜ୍ୟ କରିକିରି ଜାମ୍ବି, ଆମ୍ବ, ଲେମ୍ବୁ ଯେଉଁଟା ମିଳିଲା, ବତାସ ସବୁ ଆମେ ବିକୁଥିଲୁ। ବିକିକିରି ମୁଁ ତ ଗୋଡ଼ ଭଙ୍ଗା ଲୋକ, ଗୋଡ଼ ଭାଙ୍ଗି ଯାଇଛି। ସଦାବେଳେ ମୁଇଁ ବିକିକିରି ଏଇଠି ଯେମିତି ହେଲେ 100 ହଉ 150 ହଉ ଲାଭ କରିକିରି ନେଇକିରି ମାସକୁ 5000 ଟଙ୍କାର ମୁଇଁ ଔଷଧ ଖାଉଥିଲି। ହେଲେ ମୋର ଏବେ ଗାଡ଼ି ଘୋଡ଼ା ନ ଚାଲିବାରୁ ବହୁତ ମୋର ଅସୁବିଧା ହୋଇକିରି ଅଛି।
ଏଇ ଅଟୋରାକ ଚଲେଇକି ହିଁ ଆମେ ଇଏ କରୁଛୁ, ବଞ୍ଚୁଛୁ। ଫାଇନାନ୍ସ ଆଣିକି ମଧ୍ୟ ଫାଇନାନ୍ସ ସୁଝିନି। କ'ଣ କରିବା, ଏମିତି ଏକା ଚଳୁଛୁ। ଦେଖନ୍ତୁ, ବ୍ରିଜ୍ ଯଦି ଜଲ୍ଦି ଜଲ୍ଦି ଟିକେ କରନ୍ତା, ଛୋଟ ଯାନବାହନ ଆସ ଯାସ କଲେ କିଛିଟା ଟିକେ ଆମ ପାଇଁ ସୁବିଧା ହୁଅନ୍ତା। ଦେଖନ୍ତୁ, ଫୁଲବାଣୀ, ବ୍ରହ୍ମପୁର ଏଇରାକ ଗାଡ଼ି ଯାଉଥିଲା, ଏଇ ଗାଡ଼ିରାକ ସବୁ ଯିବା।
କରଞ୍ଜିଆ ଅଞ୍ଚଳକୁ ପୁଣି ବାହୁଡ଼ିଲେ ହାତୀପଲ। ସକାଳୁ ସକାଳୁ ଝାଡ଼ଖଣ୍ଡୀ ହାତୀପଲ କେନ୍ଦୁଝର ଜିଲ୍ଲାରୁ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ପ୍ରବେଶ କରିଛନ୍ତି। ହାତୀପଲରେ 29ରୁ ଉର୍ଦ୍ଧ୍ୱ ହାତୀ ଥିବା ସୂଚନା ମିଳିଛି। ହାତୀ କରଞ୍ଜିଆ ବନଖଣ୍ଡ ଘୋଷଦା ଗ୍ରାମ ଜଙ୍ଗଲରେ ଡେରା ପକାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଯୋଗଭଟା ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଗାଁର ସୁରେଶ ମାଝୀ ଗୁରୁତର ଆହତ ହୋଇଛନ୍ତି। ନିକଟସ୍ଥ ଚାଷ ଜମିପଟେ ଯାଇଥିବା ବେଳେ ହଠାତ୍ ଏକ ଭାଲୁ ସୁରେଶକୁ ଆକ୍ରମଣ କରିଥିଲା। ତାଙ୍କର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ବୋଡେଲ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନୂଆପଡ଼ା ପ୍ରତିନିଧି ଝସକେତନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଯୋଗଭଟା ଗାଁରେ ଭାଲୁ ଆତଙ୍କ ଦେଖାଦେଇଛି। ଭାଲୁ ଆକ୍ରମଣରେ ଗାଁର ଜଣେ ସୁରେଶ ମାଝୀ ଗୁରୁତର ଆହତ ହୋଇଛନ୍ତି। ତେବେ ଇଏ କେତେବେଳର ଘଟଣା, ବର୍ତ୍ତମାନ ଗୁରୁତରଙ୍କ ଅବସ୍ଥା କିଭଳି ରହିଛି ଝସକେତନ?
ଦେଖନ୍ତୁ ସୁନ୍ଦର, ଏ ଭାଲୁ ଆକ୍ରମଣରେ ସୁରେଶ ମାଝୀ, ଆମେ ଯଦି କହୁଛୁ ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ଅନ୍ତର୍ଗତ ଯୋଗଭଟାର ସୁରେଶ ମାଝୀ ନିଜ ଚାଷ ଜମିକୁ ଯାଉଥିଲେ। ଘୋର ସକାଳୁ ନିଜ ଚାଷ ଜମିକି ଯାଉଥିଲେ, କିନ୍ତୁ ଚାଷ ଜମି ପାଖାପାଖିରେ ସେ ଭାଲୁ ଥିଲା, କିନ୍ତୁ ଇଏ ଦେଖି ନ ପାରୁଥିଲେ। କିନ୍ତୁ ଦେଖି ନ ପାରିଲା ପରେ ଭାଲୁ ଆକ୍ରମଣ କରିଛି। ଆକ୍ରମଣ କରିକି ଭାଲୁ ଆକ୍ରମଣ ପରେ ଗାଁ ଲୋକେ କେମିତି ଦେଖିପାରିଥିଲେ, ଦେଖିପାରିକି ପରିବାର ଲୋକେ ଉଦ୍ଧାର କରିକି ତାଙ୍କୁ ବୋଡ଼େନ ମୁଖ୍ୟ ଚିକିତ୍ସାଳୟରେ, ବୋଡ଼େନ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। କିନ୍ତୁ ଆମେ ଯଦି ଗୋଟେ କଥା କହିବା, ଏ ଯୋଉ ବଡ଼ ଜଙ୍ଗଲ ରହିଛି, ପାଟଥର ଅଭୟାରଣ୍ୟ ରହିଛି, ସୁନାବେଡ଼ା ଘଞ୍ଚ ଜଙ୍ଗଲକୁ ଲାଗି ରହିଛି, ଆଉ ସେଇ ଜଙ୍ଗଲ ପାଖାପାଖିରେ ଅନେକ ଜୀବଜନ୍ତୁ ରହୁଛି, ଭାଲୁ, ହାତୀ, ଘୋଡ଼ା, ଏମିତି ବିଭିନ୍ନ ଜୀବଜନ୍ତୁ ରହୁଛି। କିନ୍ତୁ ସେ ମାନେ ଗାଁ ପାଖାପାଖିରେ ଲାଗି ରହିଛି, ଜଙ୍ଗଲ ଲାଗିକି ଗାଁ ଅଛି। କିନ୍ତୁ ସେଇ ବିଭିନ୍ନ ସମୟରେ ଆପଣ ଦେଖିଥିବେ ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ସମୟରେ ବାଘ ଭାଲୁର ଆତଙ୍କ ଦେଖିଥିବାକୁ ମିଳିଥାଏ। ଏବେ ଯୋଉ ଗତକାଲି ଗୋଟେ ଘଟଣା ହେଇଥିଲା, ସୁନାବେଡ଼ାର ଜଣେ ମହିଳାକୁ ଭାଲୁ ଆକ୍ରମଣରେ ଜଣେ ମହିଳାଙ୍କ ମୁଣ୍ଡକୁ ପୁରା ଖାଇ ଦେଇଥିଲା। କିନ୍ତୁ ଆଜି ଯୋଗଭଟାର ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଜଣେ ଘୋର ସକାଳୁ ନିଜ ଚାଷ ଜମିକୁ ଯିବା ବେଳେ ଆକ୍ରମଣ କରିଛି ଭାଲୁ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ଯଦି ଝସକେତନ ଦେଖିବା, ମାନେ ଭାଲୁ କଥା କୁହନ୍ତୁ, ବାଘ କଥା କୁହନ୍ତୁ, କାହିଁକି ଜଙ୍ଗଲ ଛାଡ଼ିକି ସହର ମୁହାଁ ହେଉଛନ୍ତି? ଏଭଳି ପ୍ରତିଦିନ ଏଭଳି ଏକ ଘଟଣା ପରେ ଘଟଣା ଘଟି ଚାଲିଛି। ଏ ଘଟଣାକୁ ନେଇକି ସ୍ଥାନୀୟ ଲୋକେ କ'ଣ ଦାବି ରଖୁଛନ୍ତି?
ଦେଖନ୍ତୁ ସୁନ୍ଦର, ଇଏ ଗୋଟେ ଦିନର କଥା ନାହିଁ, ବର୍ଷ ବର୍ଷ ଧରି ଏ ଘଟଣା ଚାଲିଛି। କେତେବେଳେ ଭାଲୁ ଆତଙ୍କରେ ଲୋକେ ଶିକାରରେ ପଡୁଛନ୍ତି, କେତେବେଳେ ବାଘର ଆତଙ୍କର ଶିକାରରେ ପଡୁଛନ୍ତି, କେତେବେଳେ ଗାଈ ବୁଛର ଶିକାରରେ ହେଉଛି, କେତେବେଳେ ଗାଈ ବଛୁରା ଛେଲି ଶିକାର କରୁଛନ୍ତି। କିନ୍ତୁ ଗାଁ ମୁହାଁ କାହିଁକି ହଉଛି, ଇଏ ଗୋଟେ ବଡ କଥା କହିଲେ, ଯାହାକି ସୁନାବେଡ଼ା ବଡ ଅଭୟାରଣ୍ୟ ରହିଛି। ଯାହା ଅନୁମାନ କରାଯାଉଛି ଜଙ୍ଗଲରେ ଖାଦ୍ୟର ଅଭାବ ଯୋଗୁଁ ଯାହାକି ଗାଁ ମୁହାଁ ହଉଛି ବୋଲି ଲୋକେ କହୁଛନ୍ତି। ଇଏ ଅନେକ ଲୋକଙ୍କର ଜୀବନ ବି ଯାଇ ସାରିଲାଣି, ଇଏ ଭାଲୁ ହାତୀ ଆକ୍ରମଣରେ, ବାଘ ଆକ୍ରମଣରେ ଅନେକ ଲୋକ ଜୀବନ ବି ଯାଇ ସାରିଲାଣି। କିନ୍ତୁ ଯୋଉ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଯୋଉ ସୁନାବେଡ଼ା ଅଭୟାରଣ୍ୟ ଅଛି, ପାଟଦରା ଯୋଉ ଅଭୟାରଣ୍ୟ ଅଛି, ସେଇ ଜଙ୍ଗଲରେ ଯାହାକି ଲୋକେ ଅନୁମାନ କରୁଛନ୍ତି ଜଙ୍ଗଲରେ କିଛି ତାଙ୍କ ଖାଇବା ଖାଦ୍ୟ ନ ହେବା ଲୋକେ ଗାଁ ମୁହାଁ ହଉଛନ୍ତି ବୋଲି କହୁଛନ୍ତି। ବାଘ ଭାଲୁର ଯୋଉ ଗାଁ ମୁହାଁ ହଉଛନ୍ତି ଯାହାକି ଲୋକେ କହୁଛନ୍ତି ଏ କଥା। କିନ୍ତୁ ଆମେ ଯଦି ଗୋଟେ ଦିଗକୁ ଆମେ କରିବା, ବନ ବିଭାଗ ଅନେକ ଲୋକ ଅନେକ ଜାଗାରେ ଯାହାକି ସଚେତନ କରୁଛନ୍ତି, ଅନେକ ଜାଗାରେ ଗଛ ଲଗାଯାଉଛି, କିନ୍ତୁ ଖାଦ୍ୟ ଅନେକ ଜାଗାରେ ଗୋଟେ ଗୋଟେ ବନ କରାଯାଉଛି, ମାନେ ପାଣି ରହିବା ପାଇଁ ଗୋଟେ ସୁବିଧା କରାଯାଉଛି ବନ ବିଭାଗ ଦ୍ଵାରା। କିନ୍ତୁ ତଥାପି କେମିତି ବାଘ କଥା କୁହାଯାଉ ନା ଭାଲୁ କଥା କୁହାଯାଉ, ପୁରା ଗାଁ ମୁହାଁ ହଉଛନ୍ତି ବାଘ ଭାଲୁ ସବୁବେଳେ। କିନ୍ତୁ ବନ ବିଭାଗ ପକ୍ଷରୁ ବି ଅନେକ ସୁବିଧା କରାଯାଉଛି, ଲୋକଙ୍କୁ ବି ସଚେତନ କରାଯାଉଛି ଏବଂ ଭାଲୁ ଆଉ ବାଘ ପାଇଁ ସ୍ୱତନ୍ତ୍ର ଜଙ୍ଗଲରେ ବ୍ୟବସ୍ଥା କରାଯାଉଛି, କେମିତି ବାଘ ଭାଲୁ ଜଙ୍ଗଲରେ ଭଲସେ ରହିପାରିବ। କିନ୍ତୁ ବାରମ୍ବାର ଗାଁ ମୁହାଁ ହେଇକି ବାରମ୍ବାର ଆକ୍ରମଣ କରାଯାଉଛି। ଇଏ ଯଦି ବିଗତ ମାସର ରିପୋର୍ଟ ଦେଖିବା, 8ରୁ 10 ଜଣଙ୍କୁ ଭାଲୁ ଆକ୍ରମଣ କରିସାରିଲାଣି। ବାଘ ଭାଲୁ 8ରୁ 10 ଜଣଙ୍କୁ ଆକ୍ରମଣ କରିସାରିଲାଣି ବିଗତ ମାସର କଥା କହିବା। ଆଉ ମାନେ ଇଏ କଥା ଯଦି କହିବା, ବାଘ ଭାଲୁ ପୁରା ନୂଆପଡ଼ାରେ ଗୋଟେ ଆତଙ୍କ ଦେଖିବାକୁ ମିଳିଛି। ସୁନ୍ଦର ଜୟ।
ନିହାତି ଭାବରେ ବନ ବିଭାଗ ପକ୍ଷରୁ କେଉଁଠି ନା କେଉଁଠି ପଦକ୍ଷେପ ନେବାର ବା ସଚେତନତାର ଆହୁରି ଆବଶ୍ୟକତା ରହିଛି ଗ୍ରାମବାସୀଙ୍କ ପ୍ରତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ଧର୍ମଶାଳା ଥାନା ରଥିଆ ଛକ ନିକଟରେ ଅଘଟଣ ଘଟିଛି। ଭାରସାମ୍ୟ ହରାଇ ଟ୍ୟାଙ୍କରକୁ ପଛରୁ ପିଟିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 3 ଜଣ ଗୁରୁତର ହୋଇଥିବା ବେଳେ ସମସ୍ତଙ୍କୁ ପ୍ରଥମେ ଧର୍ମଶାଳା, ପରେ କଟକ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ସାହୁ ନାମକ ଯାତ୍ରୀବାହୀ ବସ୍ଟି କାରକୁ ରକ୍ଷା କରିବାକୁ ଯାଇ ପାର୍କିଂ କରିଥିବା ଟ୍ୟାଙ୍କରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ 3 ଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ ଅଗ୍ନିଶମ ବାହିନୀ, ଧର୍ମଶାଳା ପୋଲିସ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ଏବେ ସକ୍ରିୟ ହୋଇଉଠିଛନ୍ତି ବିଦ୍ୟୁତ କମ୍ପାନୀର ଲୁଟ୍ କରୁଥିବା ଗ୍ୟାଙ୍ଗ। ଗତକାଲି ରାତିରେ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଦର୍ଜିଂଠାରେ ଏକ ବିଦ୍ୟୁତ ନିର୍ମାଣ କମ୍ପାନୀର କ୍ୟାମ୍ପରେ ଡକାୟତି ହୋଇଛି। ଅଫସୋର କନଷ୍ଟ୍ରକ୍ସନ କମ୍ପାନୀ ତରଫରୁ ସେଠାରେ ବିଦ୍ୟୁତ ସବଷ୍ଟେସନ କାମ ଚାଲିଥିଲା। ଗତ ରାତିରେ 20ରୁ 22 ଜଣ ଡକାୟତ ବିଭିନ୍ନ ମାରଣାସ୍ତ୍ର ଧରି କମ୍ପାନୀ କର୍ମଚାରୀଙ୍କୁ ମାଡ଼ ମାରିବା ସହ 1.5 କୋଟି ଟଙ୍କାର ତମ୍ବା ତାର ଲୁଟି ନେଇଛନ୍ତି। ଲହୁଣୀପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ 21 ତାରିଖ ଦିନ କୁତ୍ରାଠାରେ କମ୍ପାନୀର କାମ ଚାଲିଥିବା ବେଳେ ସଶସ୍ତ୍ର ଡକାୟତି ହୋଇଥିଲା। ଉଭୟ ଡକାୟତି ଘଟଣାର ତଦନ୍ତ ଚଳାଇଛି ରାଉରକେଲା ଏବଂ ସୁନ୍ଦରଗଡ଼ ପୋଲିସ। ଗୋଟିଏ ପଟେ ବିବାହ କରିଚାଲିଛନ୍ତି ରଙ୍ଗିଲା ବାବୁ। କେବଳ ବିବାହ ନୁହେଁ, ବିବାହ ପରେ ଲୁଟି ନେଇଛନ୍ତି ସୁନା ଗହଣା ସମେତ ଲକ୍ଷ ଲକ୍ଷ ଟଙ୍କା। ପରେ ଆଉ ଗୋଟିଏ ନୂଆ ସ୍ତ୍ରୀ ମିଳିଗଲେ ପୁରୁଣା ସ୍ତ୍ରୀମାନଙ୍କ ଅନ୍ତରଙ୍ଗ ଅଶ୍ଳୀଳ ଫଟୋ ଭାଇରାଲ କରିବାକୁ ଦେଉଛନ୍ତି ଧମକ। ନିଜ ସ୍ୱାମୀଙ୍କ ନାମରେ ଏପରି ସାଂଘାତିକ ଅଭିଯୋଗ ଆଣିବା ସହିତ ଭଦ୍ରକ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି 2 ଜଣ ସ୍ତ୍ରୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଚୁନିନ୍ଦା ରସିକାବାଦର ସୀତାଂଶୁ ଶେଖର ବାଙ୍ଗାଲୋରରେ ରହି ଫୁଡ୍ ସେଲର ଭାବେ କାର୍ଯ୍ୟ କରନ୍ତି। 2022 ଜୁନରେ ବାଲେଶ୍ୱରର ଅଞ୍ଜନା ବାରିକଙ୍କୁ ବିବାହ କରିଥିଲେ। ପରେ ଅଞ୍ଜନାଙ୍କୁ ବିଭିନ୍ନ ଶାରୀରିକ ମାନସିକ ନିର୍ଯାତନା ଦେବା ସହିତ ତାଙ୍କଠାରୁ ସମସ୍ତ ସୁନା ଗହଣା ସହିତ ଲକ୍ଷାଧିକ ଟଙ୍କା ନେଇଯାଇଥିଲେ। ପରେ ଅଞ୍ଜନାଙ୍କ ଅଗୋଚରରେ 2024 ଫେବୃଆରୀରେ ଭଦ୍ରକ ଚରମ୍ପା ରାହାଞ୍ଚର ସୁନନା ସାହୁଙ୍କୁ ବିବାହ କରିଥିଲେ। ସୁନନାଙ୍କୁ ମଧ୍ୟ ସମାନ ନିର୍ଯାତନା ଦେବା ସହିତ ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଦ୍ୱିତୀୟ ପତ୍ନୀ ଅଭିଯୋଗ ଆଣିଛନ୍ତି। ଉଭୟ ପତ୍ନୀ ସ୍ୱାମୀଙ୍କ କଳା କାରନାମା ଜାଣିବା ପରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉଭୟ ପତ୍ନୀ ଭଦ୍ରକ ଏସ୍ପିଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି।
ମୁଁ ଏସ୍ପି ଅଫିସ ଏଇଥିପାଇଁ ଆସିଛି ଯେ ମୋ ସ୍ୱାମୀ ମତେ ଡିଭୋର୍ସ ନ ଦେଇକି, ଭରଣ ପୋଷଣ କୌଣସି ପ୍ରକାରର କ୍ଷତି ଭରଣ ପୋଷଣ ନ ଦେଇକି ଆଉ ଜଣଙ୍କୁ ବାହା ହେଇଛନ୍ତି। ତାଙ୍କ ପାଖରୁ ଗୋଟେ ଛୁଆ 9 ମାସରେ, ପ୍ଲସ୍ ଆଉ 3 ଜଣଙ୍କ ସହ ସେ ଲିଭିଂ ରିଲେସନରେ ଅଛନ୍ତି। ମୋର ସୀତାଂଶୁ ଶେଖର ସାହୁ।
ଆପଣଙ୍କ ସ୍ୱାମୀ ନାଁ କଣ? ଘର କୋଉଠି ଜାଗାରେ?
ତାଙ୍କ ଘର ରସିକାବାଦ, ଭଦ୍ରକ ଚୁନିଦା ମାର୍କେଟ।
ଆଚ୍ଛା, ବର୍ତ୍ତମାନ ଅଭିଯୋଗ କଣ?
ଅଭିଯୋଗ ଏଇଟା ଯେ ମୋ ସ୍ୱାମୀ ଯୋଉ ମତେ ବାହା ହେଇଥିଲେ, ବିଭିନ୍ନ ପ୍ରକାରର ଟର୍ଚର କରିକି ମତେ ପିଟା ମରା ଆଉ ବେକରେ ଲୁଗା ଦେଇକି ଫ୍ୟାନରେ ପକେଇଦବା, ବହୁତ ପ୍ରକାର ଟର୍ଚର, ଜବରଦସ୍ତି କରିବା, ଆଉ ପୁଅ ସାଙ୍ଗମାନଙ୍କୁ ନେଇ ଆସି କହି ମଦ ଗଡେଇକି ଦିଅ ପିଇମି, ବହୁତ ପ୍ରକାର ଅନୈତିକ କାମ ସବୁ ଜବରଦସ୍ତି କରୁଥିଲେ, ସବୁ ପ୍ରକାରର କାମକୁ।
ସ୍ଥାୟୀ ଦରମା ଦାବିରେ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ଅଧୀନରେ କାମ କରୁଥିବା community cadre, community support staff ଗତ ସୋମବାରଠାରୁ ଢେଙ୍କାନାଳ ସଦର ବ୍ଲକ କାର୍ଯ୍ୟାଳୟଠାରେ ଧାରଣା ଦେଇଛନ୍ତି। ସଦର ବ୍ଲକର 166 ଜଣ ମହିଳା ବିଭିନ୍ନ ପଦପଦବୀରେ ରହି ସରକାରଙ୍କ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇ କାମ କରିଆସୁଛନ୍ତି। ସେମାନଙ୍କ ପ୍ରତି ଅଣଦେଖା କରାଯାଉଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ସଂଘର ଇସିମାନେ।
ଆଜିର ଧାରଣାରେ ବସିବାର ମୁଖ୍ୟ କାରଣ ହେଉଛି ଆମର ସ୍ଥାୟୀ ଦରମା ଦାବି ଅଛି, 6 ମାସର ବକେୟା ରାଶି ଆମର ପାଇବାର ଅଛି। ଆଉ ଯେଉଁଟା ଆମ ପରଫର୍ମାନ୍ସ ବୋନସ୍ ହିସାବରେ ଯେଉଁଟା କହୁଛନ୍ତି କାର୍ଯ୍ୟ ଅନୁଯାୟୀ ଦରମା ଦେବେ, ସେଇଟାକୁ ଆମେ ବିରୋଧ କରୁଛୁ। ସେଇଟା ଆମର ଦରକାର ନାହିଁ। ଆମର ଯେମିତି ପୂର୍ବପରି ଥିଲା ଆମର ସ୍ଥାୟୀ ଦରମା, ସେମିତି ଆମକୁ ସେଇ ଅନୁସାରେ ଦିଆଯାଉ।
4 ଦିନ ହେଲାଣି ଆମେ ବସିଛୁ ଏଇଠି ଧାରଣାରେ, କିନ୍ତୁ କୌଣସି ରେଜଲ୍ଟ ବି ଆମେ ଆଜି ଯାଏଁ ଟିକେ ବି ଜାଣିପାରୁନୁ, କିଛି ଖବର ବି ଆସୁନି। ଆଉ 6 ମାସ ହେଲାଣି ତ ଦରମା ସମସ୍ତେ ଅପେକ୍ଷା କରିକି ଅଛୁ, କେଉଁଦିନ ଦେବେ ସରକାର ସେଇଟା ତାଙ୍କ ଉପରେ ନିର୍ଭର। ଆମେ ବି ଭାବିପାରୁନୁ ଯେ ସରକାର କେଉଁଦିନ ଶୁଣିବେ ଆମ ଡାକ। ଆମେ ବି ଖାଲି ଅପେକ୍ଷାରେ ଅଛୁ। ଆଜିକି ପୂଜା ପର୍ବଣ ଆସୁଛି, ସମସ୍ତଙ୍କ ଘରେ ଖୁସି ବାସି ଥିଲା ବେଳକୁ ଆମର ସମସ୍ତେ ରାସ୍ତା ରାଜରାସ୍ତା ଯେମିତି କହନ୍ତି ନିଜ ଘର ଦ୍ୱାରା ପିଲା ଛୁଆ ଛାଡ଼ିକି ଆସିକି ସମସ୍ତେ ନିଜ ନିଜ ବ୍ଲକରେ ଧାରଣା ଦେଇଛୁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।